ସରକାରଙ୍କ ବସୁଧା ଯୋଜନା ବିଫଳ, ଗୋପାଳପୁର ଗ୍ରାମରେ ପାନୀୟ ଜଳର ଅଭାବ। ରାଜ୍ୟ ସରକାର ଜନସାଧାରଣଙ୍କୁ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତରେ ବସୁଧା ଯୋଜନା ବିଫଳ ହୋଇଛି। ଏହି ବର୍ଷ ପ୍ରବଳ ଗ୍ରୀଷ୍ମ ତାପ ଯୋଗୁଁ ଜନସାଧାରଣମାନଙ୍କୁ ପାନୀୟ ଜଳର ଅଭାବ ଦେଖାଦେଇଛି, ଯାହାଫଳରେ ନଳକୂଅ ଓ କୂଅରୁ ପାନୀୟ ଜଳର ଅଭାବ ରହିଛି। ଗୋପାଳପୁର ପଞ୍ଚାୟତରେ ବୋରିଂ ହେବା ସହ ଓଭରହେଡ୍ ଟାଙ୍କି କରାଯାଇଛି, କିନ୍ତୁ କୌଣସି ତ୍ରୁଟି ଯୋଗୁଁ ବୋରିଂରୁ ଆବଶ୍ୟକ ଜଳ ବାହାରୁ ନଥିବାରୁ ଓଭରହେଡ୍ ଟାଙ୍କିକୁ ଜଳ ଉଠୁନାହିଁ, ଯାହାଫଳରେ ଆବଶ୍ୟକ ଅନୁଯାୟୀ ଜଳ ଯୋଗାଇ ପାରୁନାହିଁ। ନିମ୍ନମାନର କାମ ହେବା ସହିତ ଅଳ୍ପ ଦିନରେ ଓଭରହେଡ୍ ଟାଙ୍କି ହୋଇଥିବା ବେଳେ ରଙ୍ଗ ମାରି ବିଲ୍ ହୋଇଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଗୋପାଳପୁର ପଞ୍ଚାୟତରେ ପାନୀୟ ଜଳର ଅଭାବ ଦୂର କରିବା ପାଇଁ ପ୍ରଶାସନକୁ ଗ୍ରାମବାସୀମାନେ ଦାବି କରୁଛନ୍ତି। ରଣପୁରରୁ ଆମ ଜିଲ୍ଲା ପ୍ରତିନିଧି ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।